ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଟମାଟୋ ଆଉ ଧନିଆ ପତ୍ର ପିଆଜର ଚଟଣି। ଆଗରୁ ମୁଁ ଚଟଣି 5-6ଟା ସେୟାର କରିସାରିଛି ଆପଣଙ୍କ ସହିତ। ଆଜି ମୁଁ ମିକ୍ସ ଚଟଣି କରିବି ପିଆଜ, ଟମାଟୋ, ଧନିଆ ପତ୍ରର। ଆପଣଙ୍କୁ ରୁଟି, ପରଟା, ଚକୁଳି, ଦୋସା, ଇଡ଼ଲି ସବୁଥିରେ ୟାକୁ ଖାଇପାରିବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଚଟଣି ରେସିପି। ମୁଁ ଆଜି ଟମାଟୋ ଆଉ ଧନିଆ ପତ୍ର, ପିଆଜ, ଲଙ୍କା ପକାଇକି ଆପଣଙ୍କୁ ଚଟଣି କରି ଦେଖେଇବି। ମୁଁ ଆଗରୁ ବହୁତ ଚଟଣି ସେୟାର କରିସାରିଛି। ଆଜି କିନ୍ତୁ ମୁଁ ମିକ୍ସ ଚଟଣି ଦେଖେଇବି ଧନିଆ ପତ୍ର ଟମାଟର। ଟମାଟୋ ଏଠି ମୁଁ 1 କେଜି ନେଇଛି। ଟମାଟୋକୁ ଭଲ ଭାବରେ ଧୋଇକିନା କାଟି ନେଇଛି ଛୋଟ ଛୋଟ କରିକି। ଏଠି ମୁଁ ଧନିଆ ପତ୍ର ନେଇଛି। ଧନିଆ ପତ୍ର ପ୍ରାୟ 150 ଗ୍ରାମ ଭଳି ହେବ। ତାକୁ ଧୋଇକି ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ପିଆଜ ନେଇଛି 200 ଗ୍ରାମ ଭଳି ପିଆଜ, କଞ୍ଚା ଲଙ୍କା 15 କି 20ଟି ନେଇଛି। ତାକୁ ଭଲ ଭାବରେ ବର୍ତ୍ତମାନ ଭାଜି ନେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ଦେଇଛି। ଗ୍ୟାସ୍ ଲଗାଇ କରେଇ ବସାଇ ଦେଇଛି। ମୁଁ ଏଠି ତେଲ ପକାଇ ନେଉଛି। ଫାଷ୍ଟ ଏଠି 1 ଚାମଚ ତେଲ ପକାଉଛି। ତେଲ ଫାଷ୍ଟ ତାତିଯିବ। ତେଲ ତାତି ସାରିଲା ପରେ ଏଠି ଶୁଖିଲା ଲଙ୍କା ପକାଇ ନେବା। ମୁଁ ଏଠି 4 ଗୋଟି ଶୁଖିଲା ଲଙ୍କା ନେଇଛି। ଏଠି ମୁଁ ଶୁଖିଲା ଲଙ୍କା ପକାଇ ନେଉଛି। ଶୁଖିଲା ଲଙ୍କାକୁ ଭଲ ଭାବରେ କଳା କରିକି ଭାଜି ନେବା। ଦେଖନ୍ତୁ, ଲଙ୍କା ଏଥର ପୁରା କଳାଳିଆ ହେଇକି ଭାଜି ହେଇଗଲାଣି। ଏଥର ମୁଁ ଫୁଟେଇ ନେଉଛି ବୁଟ ଡାଲି 1 ଚାମଚ। ବୁଟ ଡାଲିକି ଟିକେ ଲାଲ କରିକି ପୁରା ଭାଜି ନେବେ। 1 ଚାମଚ ଜିରା ପକାଇ ନେଉଛି। 1 ଚାମଚ ସୋରିଷ ପକାଇ ନେଉଛି। ସୋରିଷ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ସୋରିଷ ଆଉ ଜିରା ସବୁ ଭଲ ଭାବରେ ଫୁଟି ସାରିଛି। ଏଥର ମୁଁ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇ ନେଉଛି। ପିଆଜ କଞ୍ଚା ଲଙ୍କା ପକାଇକି ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ସୋରିଷ ଜିରା ସବୁ ଫୁଟି ସାରିଲା ପରେ ମୁଁ ପିଆଜ କଞ୍ଚା ଲଙ୍କା ପକାଇଦେଲି। ପିଆଜ କଞ୍ଚା ଲଙ୍କା ପକାଇ ସାରିଲା ପରେ ତାକୁ 5 ମିନିଟ୍ ଯାଏଁ ଭାଜି ନେବେ। ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଦେଖନ୍ତୁ, ଏଥର ଭାଜି ହେଇଗଲାଣି। ଏଥର ମୁଁ କାଟିକି ରଖିଥିବା ଟମାଟୋକୁ ପକାଇ ନେଉଛି। ମୁଁ ଟମାଟୋ ପକାଇ ଦେଇଛି। ଟମାଟୋ ପକାଇ ସାରିଲା ପରେ ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ପକାଉଛି। ଛୋଟ ଚାମଚରେ ହଳଦୀ ଗୁଣ୍ଡ ପକାଉଛି 1 ଚାମଚ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ, କାହିଁକିନା ଯେତେ ଜଲ୍ଦି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଲା ମାନେ ବହୁତ ଜଲ୍ଦି ସେ ପାଣି ତା'ର ମରିଯାଇଥିବ। ଟମାଟର ପାଣି ଶୀଘ୍ର ମରିକି ଟମାଟୋ ଭଲ ଭାବରେ ଭାଜି ହେଇଯିବ। ଏଥର ଭଲ ଭାବରେ ଗୋଳେଇ ନେବା। ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ସାରିଛି। ଏଥର ତାକୁ ଗୋଳେଇ ନେଇକି ଛାଡ଼ିଦେବେ। ଟିକେ ପରେ ଟିକେ ଘାଣ୍ଟୁଥିବେ। ପୁରା ପାଣି ତା'ର ମରିଯାଇକି ଟମାଟୋ ପୁରା ଭଲ ଭାବରେ ଭାଜି ହେଇକି ବହୁତ କମ୍ ଦିଶିବ, ସେତେବେଳେ ଜାଣିବେ ଟମାଟୋ ହେଇଗଲା। ଆ ଦେହରେ ଧନିଆ ପତ୍ର ଏବେ ପକାଇବେନି, ଧନିଆ ପତ୍ର ପଛେ ମୁଁ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରି ଦେଖେଇବି। ଆଗ ଟମାଟୋକୁ ଏମିତି ଭଲ ଭାବରେ ଭାଜି ନେବେ ତା'ର ପାଣି ଅଂଶ ମଲା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋରୁ କେତେ ପାଣି ବାହାରୁଛି। ଦେଖନ୍ତୁ, ବହୁତ ପାଣି ବାହାରୁଛି। ଏ ପାଣିଟା ପୁରା ମଲା ପର୍ଯ୍ୟନ୍ତ ଟମାଟୋକୁ ଭାଜିବା। ପୁରା ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ସେ ଟମାଟୋ ପୁରା ପାଣି ମରିଯିବ। ଦେଖନ୍ତୁ, ତା'ର ପାଣି ଅଂଶ ଏବେ ବହୁତ ମରିଗଲାଣି। ଆଉ ଅଳ୍ପ ଟିକେ ଟିକେ ପାଣି ଅଛି, ପାଣି ମରିଯିବ। ଆଉ 5 ମିନିଟ୍ ବସାଇଲେ ପାଣି ପୁରା ମରିଯିବ। ଏଥର ମୁଁ ଗୁଡ଼ ଟିକେ ପକାଇ ନେଉଛି। ଆପଣଙ୍କୁ ଯଦି ମିଠା ପସନ୍ଦ ନାହିଁ, ତାହେଲେ ଆପଣ ଗୁଡ଼ ନ ପକାଇଲେ ବି ଚଳିବ। ମୁଁ ଏଠି 1 ଚାମଚ ଗୁଡ଼ ପକାଉଛି। ଗୁଡ଼ ପକାଇ ସାରିଛି। ଏଥର ଟିକେ ଘାଣ୍ଟି ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ଟମାଟୋ ପୁରା ସିଝିଗଲାଣି। ଯେତିକି ଟମାଟୋ ଥିଲା ତା'ର ଅଧା ହେଇସାରିଲାଣି। ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଚଟଣି ପେଷ୍ଟ କରିକିନା ଫୁଟେଇକିନା ଦେଖେଇବି।
ଏଥର ମୁଁ ଛାଡ଼ି ଦେଉଛି ତାକୁ ଥଣ୍ଡା ହେବା ପାଇଁ। ଟମାଟୋ ଏଥର ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏଥର ମୁଁ ତାକୁ ପେଷ୍ଟ କରିନେବି, ଚିକଣ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ରେଡ଼ି ହେଲା। ଏଥର ପେଷ୍ଟ କରିନେବା। ଯଦି ଭଲ ଭାବରେ ନ ଚାଲିଲା, କାଠୁଆ ଲାଗିବ, ତାହେଲେ ଟିକିଏ ପାଣି ଦେଇପାରିବେ। ଦେଖନ୍ତୁ, ଚଟଣିକି ମୁଁ ଭଲ ଭାବରେ ସବୁ ପେଷ୍ଟ କରିନେଇଛି। ଧନିଆ ପତ୍ର ଯେହେତୁ ମିଶା ହେଇଛି, ତା'ର କଲର୍ଟା ଏମିତି ରହିବ, ପୁରା ଗ୍ରୀନ୍ ନାହିଁ କି ଟମାଟୋ ଚଟଣି ଭଳିଆ ରେଡ଼୍ ନାହିଁ, ଦୁଇଟା ଯାକ ମିକ୍ସ ହେଇଛି। ଏଥର ମୁଁ ଆପଣ ତାକୁ ଫୁଟେଇକି ଦେଖାଉଛି। ଆକୁ ଆପଣ ଇଡ଼ଲି, ଦୋସା ସବୁଥିରେ ଖାଇପାରିବେ। ବହୁତ ସୁନ୍ଦର ଟେଷ୍ଟ ଲାଗିବ ଏମିତି ଚଟଣି। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି କରେଇ ବସେଇ ଦେଇଛି। ଏଥର ଆପଣଙ୍କୁ ଫୁଟେଇକିନା ଦେଖାଉଛି। ଦେଖନ୍ତୁ, ମୁଁ ଏଠି ତେଲ ପକାଇ ନେଉଛି। ଏଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ପକାଉଛି। ଏଠି ମୁଁ ଶୁଖିଲା ଲଙ୍କା ପକାଉଛି। ଏଠି ଶୁଖିଲା ଲଙ୍କା ମୁଁ ଚାରୋଟି ନେଇଛି। ଲଙ୍କାକୁ ଟିକେ ଫଟେଇ ନେବେ, ନହେଲେ ଲଙ୍କା ଫାଟି ଯାଇଥାଏ ଗୋଟା ପକାଇଲେ। ଟିକେ ଟିକେ ଫଟେଇ ନେଲେ ଲଙ୍କା ଆଉ ଫାଟିବନି। ଲଙ୍କାକୁ ଟିକେ କଳାଳିଆ କରିକି ଭାଜି ନେବେ। ଦେଖନ୍ତୁ, ଲଙ୍କା ଏଥର ପୁରା କଳାଳିଆ ହେଇକି ଭାଜି ହେଇଗଲାଣି। ଏଠି ମୁଁ ଗୋଟେ ଚାମଚ ସୋରିଷ ପକାଇ ନେଉଛି। ଦେଖନ୍ତୁ, ସୋରିଷ, ଗୋଟେ ଚାମଚ ଜିରା। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଫୁଟି ସାରିଛି। ଏଠି ମୁଁ ଗୋଟେ ଚାମଚ ହେଙ୍ଗୁ ପକାଇ ନେଉଛି। ଚଟଣିରେ ହେଙ୍ଗୁ ନିଶ୍ଚିତ ଭାବରେ ପକାଇବେ, କାହିଁକିନା ହେଙ୍ଗୁ ପକାଇଲେ ଚଟଣିର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆପଣ ଏଠି ଭୃସଙ୍ଗ ପତ୍ର ଫୁଟେଇ ପାରିବେ। ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା ବୋଲି ମୁଁ ଭୃସଙ୍ଗ ପତ୍ର ଫୁଟେଇନି। ଦେଖନ୍ତୁ, ଏଥର ଫୁଟଣ ଆଣିକି ମୁଁ ଚଟଣି ଦେହରେ ପକାଇ ଦେଉଛି। କଡ଼େଇ ଭିତରେ ପକାଇବେନି, ଆଣିକି ଫୁଟଣକୁ ଆଣିକି କେଉଁଥିରେ ପକାଇବେ, କିନ୍ତୁ ଚଟଣିଟାକୁ କଡ଼େଇରେ ପକାଇବେନି। ଦେଖନ୍ତୁ, ରେଡ଼ି ହେଇଗଲା ଏଥର ଚଟଣି। ଦେଖନ୍ତୁ, ଚଟଣି ଏଥର ପୁରା ରେଡ଼ି ହେଇଛି। ଆକୁ ଆପଣ ଇଡ଼ଲି, ଦୋସା, ବରା ସବୁଥିରେ ଖାଇପାରିବେ। ବହୁତ ସୁନ୍ଦର ଟେଷ୍ଟ ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏମିତି ଚଟଣି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।